ଭାଇ, ପୁରା ବର୍ଷକର ୱେଟ୍ ପରେ ପୁଣି ଗଛରେ ଫଳିଲାଣି ମୋର ଫେଭରେଟ୍ ଜିନିଷ, ଯୋଉଟା ହେଲା ପଣସ କଠା। ଆଉ ସେଥିରେ ନର୍ମାଲ ତରକାରୀ, କଟଲେଟ୍ ତ ବହୁତ ଖାଇଥିବେ। ଚାଲନ୍ତୁ, ଆଜି ଗୋଟେ ରେସିପି କରିବା ଯୋଉଟା 5%ରୁ ବି କମ୍ ଚାନ୍ସ ଅଛି କି ଆପଣ କେବେ ଟ୍ରାଏ କରିଥିବେ। ସେଥିପାଇଁ ପନିକିଆ ହାତରେ ସୋରିଷ ତେଲ ମାରିକି ପଣସକୁ କାଟିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ଭଲ ଭାବରେ ଛାଣିକି ଗୋଟେ ଜାଗାକୁ ପ୍ରଥମେ କାଢିଦେବା। ଆପଣ ଚାହିଁଲେ ପ୍ରଥମେ ଲୁଣ ହଳଦୀରେ ପଣସକୁ ଟିକେ ସିଝେଇକି ତାପରେ କର୍ଣ୍ଣଫ୍ଲାୱାର ଗୋଳେଇକି ଟିକେ ଛାଣିଦେବେ। ଏବେ ଗୋଟେ ପ୍ୟାନରେ ଅଳ୍ପ ତେଲରେ ଆଉ କିଛି ବଟର ଦେଇକି କିଛି ଗୋଟା ମସଲା, ତିନିଟା କଟା ପିଆଜ, 30 ଗ୍ରାମ ଅଦା, 30 ଗ୍ରାମ ରସୁଣ ଆଉ ନିଜ ହିସାବରେ ରାଗ ଲଙ୍କା ସହ 12-15ଟା କାଜୁକୁ 3-4 ମିନିଟ୍ ଭାଜିଲା ପରେ ସେଥିରେ ତିନିଟା କଟା ଟମାଟୋ ଆଉ ଅଳ୍ପ ଲୁଣ ଦେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା ଆଉ ତାକୁ ଥଣ୍ଡା କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ସେଇ ପ୍ୟାନରେ ଆଉ କିଛି ତେଲ ଆଉ ବଟର ନେଇକି ସେଥିରେ ଗୋଟେ ତେଜପତ୍ର ସହ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ କଲର ପାଇଁ ପକେଇକି ସେଥିରେ ବାଟି ରଖିଥିବା ପେଷ୍ଟ ତାକୁ ପକେଇଦେବା। ଆଉ ସେ ମସଲା ପାଣି ଦେଇକି ମିଡିୟମ ଫ୍ଲେମରେ 5 ମିନିଟ୍ ପର୍ଯ୍ୟନ୍ତ ଚଲେଇଲା ପରେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକି 10 ମିନିଟ୍ ଖଣ୍ଡେ ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଛାଣିକି ରଖିଥିବା ପଣସ ତାକୁ ପକେଇକି ଆଉ 5 ମିନିଟ୍ କଷିବା। ଆଉ ତାପରେ ସେଥିରେ ପାଣି ଦେଇକି ଗ୍ରେଭିଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ 50 ଗ୍ରାମ ଫ୍ରେଶ କ୍ରିମ୍ ଦେଇକି ଆଉ 10 ମିନିଟ୍ ଲୋ ମିଡିୟମ ଫ୍ଲେମରେ ତାକୁ ଫୁଟେଇଦେବା। ତାପରେ ସେଥିରେ ଗୋଟେ ଚାମଚ ଚିନି, ଗୋଟେ ଚାମଚ କସୁରୀ ମେଥି ଆଉ ହାଫ ଚାମଚ ଗରମ ମସଲା ପାଉଡର ପକେଇକି ଆଉ 5 ମିନିଟ୍ ଫୁଟେଇଲା ପରେ ହେଇଗଲା ଆମର ମସ୍ତ ପଣସ ବଟର ମସଲା ଏକଦମ ରେଡି। ତ ଜଲ୍ଦି ଜଲ୍ଦି ଯାଇକି ପଣସ କଠା ସିଜନ ଯିବା ପୂର୍ବରୁ ଏଇଟା ଟ୍ରାଏ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ପାଚିଲା ପଣସ ବେଶୀ ଭଲ ଲାଗେ ନା ପଣସ କଠା।